ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଢୁଛି ଉତ୍କଣ୍ଠା। ମ୍ୟାଚ୍ ପୂର୍ବରୁ ପାକିସ୍ତାନ ସ୍ପିନରଙ୍କ ମୁହଁ ଫୁଟାଣି। ଭାରତର ବୋଲିଂ ଦୁର୍ବଳ, ତେଣୁ ଆମେ ଜିତିବୁ। 15 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ 2023ର ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ଦୁଇ ଦଳ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସବୁବେଳେ ଉତ୍କଣ୍ଠାପୂର୍ଣ୍ଣ ବିଷୟ ହୋଇଥାଏ। ଏଥିସହିତ ପୂର୍ବତନ ପାକିସ୍ତାନୀ ସ୍ପିନର ସୈୟଦ ଅଜମଲ ବିଶ୍ୱକପ୍ରେ ଆୟୋଜିତ ହେବାକୁ ଥିବା ଏହି ମ୍ୟାଚ୍କୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆଇସିସି ବିଶ୍ୱକପ୍ 2023 ପାଇଁ ପାକିସ୍ତାନ ହେଉଛି ପ୍ରିୟ ଦଳ ଏବଂ ଭାରତର ବୋଲିଂ ଲାଇନ୍ଅପ୍ ସବୁବେଳେ ଦୁର୍ବଳ ରହିଛି। ଅଜମଲ କହିଛନ୍ତି, ଭାରତର ବୋଲିଂ ଲାଇନ୍ଅପ୍ ସବୁବେଳେ ଦୁର୍ବଳ ରହିଛି। ନିକଟରେ ସିରାଜ ଭଲ ବୋଲିଂ କରିଛନ୍ତି, ସାମି ମଧ୍ୟ ଭଲ ବୋଲିଂ କରୁଛନ୍ତି। ମୁଁ ଭାବୁଛି ରବୀନ୍ଦ୍ର ଜାଡେଜା ସ୍ପିନରଙ୍କ ମଧ୍ୟରେ ବିଶ୍ୱକପ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଜସପ୍ରୀତ ବୁମରା ପାକିସ୍ତାନ ପାଇଁ ବିପଦ ହୋଇଥାଇପାରନ୍ତି, କିନ୍ତୁ ସେ ଦୀର୍ଘ ଦିନ ଧରି ଅନଫିଟ୍ ରହିଛନ୍ତି। ମୋର ବିଶ୍ୱାସ ଯେ ଭାରତର ବୋଲିଂରେ ପାକିସ୍ତାନ ପାଇଁ ଅଧିକ ବିପଦ ସୃଷ୍ଟି କରିବ ନାହିଁ। ସୈୟଦ ଅଜମଲ ଭାରତୀୟ ଦଳର ବ୍ୟାଟିଂର ଦୃଢ଼ତାକୁ ସ୍ୱୀକାର କରିଛନ୍ତି। ତେବେ ସେ ପାକିସ୍ତାନର ବିପଜ୍ଜନକ ବୋଲିଂକୁ ପ୍ରଶଂସା କରି କହିଛନ୍ତି ଯେ ଆଇସିସି ବିଶ୍ୱକପ୍ 2023 ଜିତିବାରେ ପାକିସ୍ତାନର 60% ସମ୍ଭାବନା ରହିଛି। ଆମର ବୋଲିଂ ବିପଜ୍ଜନକ। ବର୍ତ୍ତମାନ ସମୟରେ ମୁଁ କହିବାକୁ ଚାହେଁ ଯେ ପାକିସ୍ତାନର ଜିତିବାର ସମ୍ଭାବନା 60%। ଭାରତୀୟ ପରିସ୍ଥିତିରେ ପାକିସ୍ତାନ ପାଖରେ ଯେତେ ଯେତେ ଜଣ ବୋଲର ଅଛନ୍ତି, ସେମାନଙ୍କୁ ନଜର ଦେଲେ ପାକିସ୍ତାନ ଜିତିବ। ଆପଣ ଜାଣିବା ପାଇଁ କହି ରଖିବୁ ଯେ ଆଇସିସି ୱାନ୍ଡେ ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଭାରତ ବିପକ୍ଷରେ ଏଯାଏଁ ବିଜୟ ହାସଲ କରିପାରି ନାହିଁ। ଭାରତ ସାତ ଥର ଯାକ ପାକିସ୍ତାନକୁ ପରାସ୍ତ କରିଛି। ଏବେ ଅକ୍ଟୋବର 15ରେ ଭାରତର ଏହି ବିଜୟ ରଥ ଜାରି ରହିବ ନା ପାକିସ୍ତାନ ଏହା ଉପରେ ବ୍ରେକ୍ ଲଗାଇବ, ତାହା ଜଣାପଡ଼ିବ।